ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଅର୍ଥ ହେରଫେର। ଝିଅ ବାହାଘର ପାଇଁ 10 ଲକ୍ଷରୁ ଅଧିକ ଟଙ୍କା ହାତ ସଫେଇ କଲେ କ୍ୟାସିୟର। ହରଡ଼ଘଣାରେ ଅବସରପ୍ରାପ୍ତ ମ୍ୟାନେଜର। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଅବସରପ୍ରାପ୍ତ ମ୍ୟାନେଜର ଓ କ୍ୟାସିୟର ମିଶି 10 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ନେଇ ଅଭିଯୋଗ ହୋଇଥିଲା। ଜୁନ୍ 2 ତାରିଖରେ ଏ ସମ୍ପର୍କରେ ସିନାପାଲି ଥାନାରେ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ପୂର୍ବତନ ମ୍ୟାନେଜର ନୀଳାଦ୍ରି ବେଶ୍ରା ଓ କ୍ୟାସିୟର ଜବ୍ଦୁ ପାଣ୍ଡେଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଜୁନ୍ 2020ରେ ନିଲଜି ବ୍ରାଞ୍ଚ ମ୍ୟାନେଜର ରିଟାୟାର କଲେ। ତ ଆମର ବ୍ୟାଙ୍କର ପାଠ ଅନୁସାରେ ରିଟାୟାର ପୂର୍ବରୁ ସେ ସବୁଯାକ କ୍ୟାସ୍ ଏବଂ ସମସ୍ତ ଚାର୍ଜ ନୂଆ ମ୍ୟାନେଜରଙ୍କୁ ଦେବେ। ଅତଏବ 30/6ର ସନ୍ଧ୍ୟାବେଳକୁ ଦେଖିଲା ବେଳକୁ 10,41,760 ଟଙ୍କା ସର୍ଟଫଲ୍ ଅଛି କ୍ୟାସ୍ରେ। ତ ଆମେ 1ରେ ଆସିଲୁ, ସନ୍ଧ୍ୟାବେଳେ ପାଇଲୁ ଖବର। ଆମେ 1 ଦିନ ଆସିକି ଇନଭେଷ୍ଟିଗେସନ୍ କଲୁ, ସେଇଟା ସତ୍ୟ ପ୍ରମାଣିତ ହେଲା। ଆମେ ଦେଖିଲୁ ପ୍ରକୃତରେ ନାହିଁ। ସାଙ୍ଗେ ସାଙ୍ଗେ ଆମେ ଆସି ଥାନାରେ ଏଫଆଇଆର୍ ଲଞ୍ଚ କଲୁ ମ୍ୟାନେଜର ଏବଂ କ୍ୟାସିୟରଙ୍କ ନାଁରେ। ଏବଂ ପୋଲିସ ଭାଇମାନଙ୍କର ସହାୟତାରେ ଯାହା ହଉ ଆମର 10,41,760 ଟଙ୍କା ରିକଭରି କରିଛନ୍ତି ପୋଲିସ ବାହିନୀ।
ନିଲଜି ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ ହେଇଥିଲା। ରିଜନାଲ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ ଯେ 30 ତାରିଖ, 30 ଜୁନରେ ରାକେଶ ବେହେରା, ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନିଲଜି ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ from the retiring officer Shri Niladri Besra. Charge ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର୍ ଦେନ୍ 10 ଲାକ୍ସ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ। ଆଣ୍ଡ ବେସ୍ଡ ଅନ୍ that ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରୁଜୁ କଲେ ଆଣ୍ଡ ସେ ମିସ୍ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ ଆଉ ଦୁଇ ଜଣ ଲୋକ, ନୀଳାଦ୍ରି ବେସରା ଆଣ୍ଡ ତାଙ୍କର କ୍ୟାସିୟର ଜବ୍ଦୁ ପାଣ୍ଡେ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଉଛୁ।
କ୍ୟାସିୟର ଜଦବୁ ପାଣ୍ଡେ ଝିଅ ବାହାଘର ବେଳେ ସମସ୍ତ ଟଙ୍କା ଉଠାଇଥିବା କଥା ପୋଲିସ ଜେରା ବେଳେ ସ୍ୱୀକାର କରିଥିଲେ। ବ୍ୟାଙ୍କର ଟଙ୍କା କ୍ୟାସିୟର ଏବଂ ମ୍ୟାନେଜରଙ୍କ ଯୁଗ୍ମ ଦାୟିତ୍ୱରେ ରହିବା କଥା। ଦାୟିତ୍ୱରେ ଅବହେଳା ପାଇଁ ଏ ଘଟଣାରେ ମ୍ୟାନେଜରଙ୍କ ନାମରେ ରୁଜୁ ହୋଇଥିଲା ମାମଲା। ନୂଆପଡ଼ା ସିନାପାଲିରୁ ଶୁଭ୍ରାଂଶୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।